ଉପରେ ରହିଛି ମୋଦି ସରକାର, ତେଲ ବାଟେ ପାଣି ମାରୁଛି। ପେଟ୍ରୋଲ ପମ୍ପରେ ଅଛେ ଦିନ ଆଣି ଭ୍ୟାକ୍ସିନ ଫ୍ରିରେ ବାଣ୍ଟୁଛି। କରୋନା ଭ୍ୟାକ୍ସିନ ଫ୍ରି କରିବାକୁ କୋଉ ଶଳା ୟାକୁ କହିଥିଲା? ଫ୍ରି ନାଁ ନେଇ ରେଟ ବଢ଼େଇ ଲୋକଙ୍କର ପାଣି ମାରିଦେଲା। ଆଜ୍ଞା ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଉପସ୍ଥାପନା ସହ ଉପସ୍ଥିତ ହୋଇଛି ମୁଁ ଶଙ୍କର ଓମ୍ ଶରଣ। ପାରମ୍ପରିକ ଯେଉଁ ରେଟ୍ ବଢ଼ୁଛି, ସେ ରେଟ୍ ବଢ଼ାକୁ ନେଇକି ଜଣେ ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବ୍ୟକ୍ତି, ଯେଉଁ ବ୍ୟକ୍ତି ବିଶେଷ, ସେ କେମିତି ସଫର ହେଉଛି, ସେ କେମିତି ଅସୁବିଧାରେ ପଡ଼ୁଛି, ତାକୁ ଲକ୍ଷ୍ୟ କରିକି ମୋର ଆଜିର ଉପସ୍ଥାପନା। ଆଜି କବିତାର ଶୀର୍ଷକ ରେଟ୍ ବଢ଼ୁଛି। ଆଗ ପଟ ମୋର ଜଳୁଛି, ପଛ ପଟ ମୋର ପୋଡୁଛି, ଦେହ ହାତ ମୋର ଛେଚି କୋଟି ହୁଏ, ତେଲ ରେଟଟା ବଢୁଛି। ତେଲ ବଢିଲାରୁ ପରିବା ବଢିଲା, ସୋରିଷ ତେଲଟା 200। ଗୋଦାମ ବାଲାର ଦାଦାଗିରି ଚାଲେ, କେମିତି ବଞ୍ଚିବ ମଣିଷ? ବିଦ୍ୟାରାଣୀ। ପରିବା ସଉଦା ନ ଆଣିଲେ କିଛି ମାଇପ ଗେଜେରେ ଗେଜେରେ। ଡେକିଚି କଡ଼େଇ ଆକାଶରେ ଉଡ଼େ, ଆଳୁ ରେଟ୍ ଆଳୁ ଗୋଟେ ନାହିଁ ଘରରେ। ବାହା ହୋଇ କରି ଜୀବନ ମାଟି ମୋ ମାଇକିଣା ନୀତି କହୁଛି। କରୋନା ବେମାର ରୋଜଗାର ନେଲା, ବହୁତ କଷ୍ଟରେ ଚଳୁଛି। ରାଇଜ କେନ୍ଦ୍ରର କାଦ ଫିଙ୍ଗା ଫିଙ୍ଗି ଜଣେ ଅନ୍ୟଠାରେ ଦୋଷ ଦେଉଛି। ଦେଶର ଜନତା ୟାଙ୍କ ଡ୍ରାମା ଦେଖି ଗଞ୍ଜେଇ ଟାଣିକି ଶୋଇଛି। ବିଦ୍ୟାରାଣୀ। ହେଲା, ପଞ୍ଚାୟତ ପେଞ୍ଚ ନିର୍ବାଚନଟା ଏବେ ଏବେ ପରା ସରିଛି, ସେଥିପାଇଁ ପରା ଡାଲି ତେଲ ରେଟ ହୁ ହୁ ହୋଇ ବଢୁଛି। ରେଟ ବଢିଲେ ଉପୁରି ଆସିବ ଭୋଟଟା କିଣା ହେବ, ମଦ ମାଉଁସ କୁକୁଡ଼ା ଝୋଳରେ ଉପୁରି ପଇସା ଲାଗିବ। ବିଦ୍ୟାରାଣୀ। ଉପରେ ରହିଛି ମୋଦି ସରକାର, ତେଲ ବାଟେ ପାଣି ମାରୁଛି। ପେଟ୍ରୋଲ ପମ୍ପରେ ଅଛେ ଦିନ ଆଣି ଭ୍ୟାକ୍ସିନ ଫ୍ରିରେ ବାଣ୍ଟୁଛି। କରୋନା ଭ୍ୟାକ୍ସିନ ଫ୍ରି କରିବାକୁ କୋଉ ଶଳା ୟାକୁ କହିଥିଲା? ଫ୍ରି ନାଁ ନେଇ ରେଟ ବଢେଇ ଲୋକଙ୍କର ପାଣି ମାରିଦେଲା। ଅଛେ ଦିନ ଅଛେ ଦିନ କହିକି ପକେଟ ପୁରା ଫାଙ୍କା ହେଇଗଲା ରେ। କେତେ ରେଟ ବଢୁଛି, କେତେ ଦବୁ, କେତେ କିଣିବୁ, କେତେ ଖାଇବୁ, କେମିତି ବଞ୍ଚିବ ମଣିଷ, ଚିନ୍ତା କରନ୍ତୁ। ବଜାର ରେଟ ସହି ହେଉନାହିଁ, ବନ୍ଧୁ ଡାକିବାକୁ ଡରୁଛି। ତରକାରୀ କଢ଼ା ଦେଖିତେ ସପନ ଆଳୁ ଦଳି କରି ଗିଳୁଛି। ଆଳୁ ଦଳା ଦେଖି ମାଇକିଣା କହେ, ଅଯୋଗ୍ୟ ଘଇତା ତମେ ମୋର, ଏତେ ହୀନସ୍ତାରେ ଚଳି ପାରିବିନି, ଯାଉଛି ମୋହର ବାପ ଘର। ସବୁଦିନ ଧମକଉଛି ଆଜ୍ଞା। ହେଇଟି ଶୁଣିଲ, ମୁଁ ଗଲା ପରେ ମୋ ପଛରେ ଗୋଡ଼ାଇ ଯିବ ନାହିଁ। ଯଦି ଯାଇଥିବ ମନେ ରଖିଥିବ, ବିଷ ପିଇ ଦେଇ ଯିବି ଶୋଇ। ଭାବିଥିଲି ମାଇକିଣା ଗଲେ ତା ପଛେ ପଛେ ଯାଇକି ଶ୍ୱଶୁର ଘରେ କିଛି ନହେଲେ ଗୋଟେ ଜଇଁ ଚର୍ଚ୍ଚା ହେଇଥାନ୍ତା, ଖାଇବାକୁ ପିଇବାକୁ ଟିକେ ଭଲିକି ମିଳିଥାନ୍ତା। ମାଇକିଣା ତାକୁ ବି ମନା କରିଦେଲା, କହିଲା ବିଷ ପିଇକି ଶୋଇବି ଯଦି ମୋ ପଛରେ ଯାଇଥିବ ତମେ। ମାଇପ କଥାକୁ ଶିରଧାର୍ଯ୍ୟ କଲି, ଯାହା ଇଚ୍ଛା ତାହା ତୁମେ କର। ପକେଟ ଫାଙ୍କାକୁ ତୁମ ଗେରେ ଗେରେ ଶାନ୍ତି ପାଇଯିବ ପ୍ରାଣ ମୋର। ଆହେ ମୋଦି ବାବୁ, ନୋଟ ବନ୍ଦୀ ପରି ଆଉ ନୂଆ ଗୋଟେ ସ୍କିମ୍ ଆଣିବ, ପୁରୁଣା ମାଇପ ବଦଳେଇ କରି ନୂଆ ମାଇପଟେ ହସ୍ତରେ ଦବ। କିଏ ଜାଣେ ତାର ବୁଝିବ କି କ'ଣ? ଯେମିତି ରାତ 8 ବଜେ ସେ ପୁରୁଣା ନୋଟ नहीं ଚଲେଗା, ସେଇଭଳିଆ ଯଦି କହିଦବ ରାତ 8 ବଜେ ସେ ପୁରୁଣା ମାଇପ ନେଇ ଚଲେଗା, ନୂଆ ମାଇପ ନିଅ, ବଡ଼ ଟେନସନ୍। ଯାହା ଗୋଟେ ଟେନସନରୁ ମୁକ୍ତି ପାଇଯିବ ମଣିଷ। ଅପଡେଟ୍ ଭର୍ସନ ମାଇପଟେ ଦବ, ବଜାର ରେଟ୍ ଯିଏ ବୁଝୁଥିବ, ତମ ରେଟ୍ ବଢ଼ାରେ ଅଭ୍ୟସ୍ତ ଥିବ, ସେ ଗେରେ ଗେରେ ଆଉ ନ ହୋଇବ। ରେଟ୍ ବଢ଼ିଲେ ବି ସିଏ ଆଉ ମୋ ଉପରେ ଯେମିତି ଗେରେ ଗେରେ ନ ହୁଏ, ମୁଁ ମୋର ଯାହା ନେଇକି ଆସିବି ସେ ଚଳିବ। ଜାଣିଛି ଏଇଟା ମୋଦି ପ୍ରଡ଼କ୍ଟ ମାଇପ, ତେଣୁ ସେ ଜାଣିଛି ମୋଦି ମାନେ ରେଟ୍ ବଢ଼େଇବାର ଅନ୍ୟ ନାମ। ଯେ କହନ୍ତି ନା, ମେହେଙ୍ଗାଇର ଅନ୍ୟ ନାମ ନରେନ୍ଦ୍ର ମୋଦି, ତ ସେଇଭଳିଆ କଥା। ତେଣୁ ସିଏ ତମେ ଯେତେବେଳେ ସେ ପ୍ରଡ଼କ୍ଟଟା ଦେଇଥିବ, ସେ ମାଇପଟା ଦେଇଥିବ, ଅଟୋମେଟିକାଲି ସିଏ ଆପଣଙ୍କ ରେଟ୍ ବଢ଼ା ସହିତ ସିଏ ଅଭ୍ୟସ୍ତ ଥିବ। ତେଣୁ ଅପଡେଟ୍ ଭର୍ସନ ମାଇପଟେ ଦବ, ବଜାର ରେଟ୍ ଯିଏ ବୁଝୁଥିବ, ତମ ରେଟ୍ ବଢ଼ାରେ ଅଭ୍ୟସ୍ତ ଥିବ, ସେ ଗେରେ ଗେରେ ଆଉ ନ ହୋଇବ। ନୂଆ ମାଇପର ମେଣ୍ଟେନାନ୍ସ ପାଇଁ କିଡନୀକି ପଛେ ବିକିଦେବି, ଆଜି ଏଟା ନାହିଁ, କାଲି ସେଟା ନାହିଁ, କିଳି କିଳା ନାଦ ନ ଶୁଣିବି। ଏଇଟା ଶୁଣି ଶୁଣିକି ମୋ କାନ ବଧିରା ପଡ଼ିଗଲାଣି। ମୁଁ ସେଇ କଥା କହୁଛି, ନୂଆ ମାଇପର ମେଣ୍ଟେନାନ୍ସ ପାଇଁ କିଡନୀ କି ପଛେ ବିକିଦେବି ବିଦ୍ୟାରାଣେ, ଆଜି ଏଟା ନାହିଁ, କାଲି ସେଟା ନାହିଁ, କିଳି କିଳା ନାଦ ନ ଶୁଣିବି। ଜୟ ମାଇପାୟ ନମ। ଇଏ ମହଙ୍ଗା ଯୋଉ ଯୁଗରେ ପ୍ରଭୁ କେମିତି ଏଇ ଆମ ସମସ୍ତଙ୍କୁ, ଯୋଉ ମିଡିଲ କ୍ଲାସ ବ୍ୟକ୍ତି ବିଶେଷ, ଆମକୁ ଟିକେ ବଞ୍ଚାନ୍ତୁ ପ୍ରଭୁ, ବୁଝିଲେ? ଟିକେ କୃପା ବର୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏ ଥିଲା ଆଜିର ମୋର ବ୍ୟଙ୍ଗାତ୍ମକ ଉପସ୍ଥାପନା। ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଯଥାଯୋଗ୍ୟ ମତ ଓ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଏପିସୋଡକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ପାଖାପାଖି ଆଖପାଖର ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ ମସ୍ତ ରୁହନ୍ତୁ। ନମସ୍କାର।